ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ବହୁତ ବହୁତ welcome ଆଜିର ନ୍ୟୁ ପ୍ରେଗନେନ୍ସି ଟିପ୍ସ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ଟାଇମ୍ ହେଲାଣି ସେ 4:45। ସେଥିପାଇଁ ଗୁଡ୍ ଆଫ୍ଟରନୁନ୍ କହିଲେ ମୋର ପ୍ରେଗନେନ୍ସି ଟିପ୍ସ ଭିଡ଼ିଓ ପ୍ରାୟ ସେଇ 1:30 2ଟା ଭିତରେ ଯାଏ। ଯେହେତୁ ସେ 1:30 2ଟା ଭିତରେ ନା ସାଙ୍ଗମାନେ, ମୋ ସହିତ ଗୋଟେ ଇନସିଡେଣ୍ଟ ଘଟିଲା। ଦେଖୁଥିବେ, ହାତ ବେଶୀ ଦେଖଉନି, ହାତ ଦିଟା ପୁରା ଆଙ୍ଗୁଠି ଦିଟା ବାସନ ମାଜୁଥିଲି ତ କଟିଗଲା ସେଇ ଟାଇମରେ, ଯୋଉ ଟାଇମରେ ମୁଁ ପ୍ରେଗନେନ୍ସି ଭିଡ଼ିଓ ବନାଏ। ତ ସେଇ ଟାଇମରେ ମୋ ଆଙ୍ଗୁଠି ଦିଟା କଟିଗଲା, ବ୍ଲିଡିଂ ଏପର୍ଯ୍ୟନ୍ତ ବି କମୁନି। ତାପରେ ନେଲ୍ ପଲିସ୍ ଲଗେଇ ଦେଇଛି। ତ ସେ କଥା ଛାଡ଼ନ୍ତୁ, ସେଇଟା ତ ଡେଲି ବ୍ଲଗରେ ମୁଁ ସେୟାର କରେ। ମୁଁ ଏଥିରେ ସେମିତି କିଛି ବି ବିଶେଷ ସେୟାର କରେନି। ଗୋଟେ ଚ୍ୟାନେଲ ୟୁଟ୍ୟୁବରୁ, ମାନେ ମୋର ଗୋଟିଏ ୟୁଟ୍ୟୁବ ଚ୍ୟାନେଲ, ସେଥିରେ ଦିଟା ପକାଏ ମୁଁ ଗୋଟେ ପ୍ରେଗନେନ୍ସି ଟିପ୍ସ ଭିଡ଼ିଓ ସଟରଡେ ଆଉ ମଣ୍ଡେ, ଆଉ ଅଲଗା ଯୋଉ ସବୁ ଡେ ରହିଲା ସେଥିରେ ମୋର ଡେଲି ବ୍ଲଗ ପକାଏ। ମୋର ଯାହା ଡେଲି ବ୍ଲଗ ମାନେ ବୁଝିପାରୁଥିବେ, ଡେଲି ଯାହା ବି ମୋର ହୁଏ, ମୁଁ ଯାହା ଭିଡ଼ିଓ କ୍ୟାପଚର କରେ ମୁଁ ଆପଣମାନଙ୍କ ପାଖରେ ସେୟାର କରେ। ତ ସେମିତି କଥା। ତ ସେଇ ଟାଇମରେ ମୋର ଲଞ୍ଚ ସାରିଲା ପରେ ବାସନ ମାଜୁଥିଲି, ଆଉ ସେଇ ଟାଇମରେ ମୋର ହାତ ଆଙ୍ଗୁଠି ଦିଟା ଏଇଠି କଟିଗଲା। ତ ବ୍ଲିଡିଂ କମୁନି, ତାପରେ ନେଲ୍ ପଲିସ୍ ଲଗେଇ ଦେଇଛି। ତ ସେଥିପାଇଁ ଭଲ ଲାଗୁନି, ହାତରେ ଟିକେ ପେନ୍ ହଉଛି, ଆଉ ମୁଁ ସେଥିପାଇଁ ବ୍ଲଗ ବନେଇ ନଥିଲି ସେତେବେଳେ। ମୁଁ କହିଲି ନା। ତାପରେ ଏବେ ବସିକି ସମସ୍ତଙ୍କ କମେଣ୍ଟ ଚେକ୍ କରୁଥିଲି, ତ ବହୁତ ସାରା କମେଣ୍ଟ ଆସିଛି, ଆଉ ଦିଦି, ଆଉ ପ୍ରେଗନେନ୍ସି ଟାଇମ୍ ତମ ମାନେ ଯୋଉ ଲିପ୍ ମାନେ ଓଠ କଳା ହେଇଥିଲା ନା ନାହିଁ, ଆଉ ନିପେଲ ମାନେ ବ୍ଲାକ୍ ହେଇଥିଲା ନା ନାହିଁ। ମୁଁ ଏଇଟା ବହୁତ ଥର ବନେଇଛି। ଲିପ୍ କଥା ମୁଁ କହିନି ଅବଶ୍ୟ, ନିପେଲ କଥା କହିଥିଲି। ଆଉ ଦିଦି, ପ୍ରେଗନେନ୍ସି ସମୟରେ ବ୍ରେଷ୍ଟର କୋଉ ମାନେ ରାଇଟ୍ ନା ଲେଫ୍ଟ ସାଇଡ୍ ମାନେ ବଡ ରହିଲେ କୋଉଟା ରହିଲେ ପୁଅ ହୁଏ। ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରିବି, ସେଇଟା ମୁଁ ଅବଶ୍ୟ ଜାଣିନି ମୋର ଦି ଛୁଆଙ୍କ ବେଳକୁ କଣ ମୋର ମାନେ ହେଇଥିଲା, ମାନେ ଲିପ୍ ବ୍ଲାକ୍ ପଡ଼ିଥିଲା ନା ନାହିଁ। ତାପରେ ମୁଁ ତ ଡେଲି ବ୍ଲଗ ପକାଏ, ଆପଣମାନେ ମୋ ବ୍ଲଗ ବି ଯାଇ ଚେକ୍ କରିପାରିବେ। ତ ସେଥିପାଇଁ ମୁଁ କହିଲି ହଉ ଠିକ ଅଛି, ଗୋଟେ ଛୋଟ ଭିଡ଼ିଓଟେ ହଉ ପଛେ, 4ଟା 4:30 ହେଇଗଲାଣି, ମୁଁ କହିଲି ନା ଗୋଟେ ପକେଇଦବା। ତ ବ୍ଲଡ ବି ବୋହୁଛି, କଣ୍ଟିନ୍ୟୁସଲି ବୋହୁଛି ବ୍ଲଡ, ଦେଖେଇ ହବନି କାରଣ ଏସବୁ ୟୁଟ୍ୟୁବରେ ଆଲାଉ ନାହିଁ ବ୍ଲଡ ଫ୍ଲଡ ଏସବୁ ଦେଖିବା ପାଇଁ। ତ ଚାଲନ୍ତୁ ଫଟାଫଟ, ବ୍ଲଡ ପୁରା ତଳେ ଠପ ଠପ ହେଇ ପଡୁଛି। ତ ଚାଲନ୍ତୁ ଆପଣମାନଙ୍କର କ୍ୱେଶ୍ଚିନ୍ ଆନ୍ସରଟା ଦେଇଦେବା। ସେ ଛୋଟ ହଉ କି ବଡ ହଉ, ଯାହା ହଉ କି କମ ସମୟ ଭିତରେ ମୁଁ ଟ୍ରାଏ କରିବି ଆପଣଙ୍କର ଦେବା ପାଇଁ। ତ ପୁଅ ଝିଅ ଭିତରେ କିଛି ସେମିତି ତଫାତ ନାହିଁ, ଆଉ ସେଇଟା ଆମ ବଡିରେ କାହା ବଡି କେମିତି, କାହା ମାନେ ହରମୋନ କେମିତି, ଆଉ କାହାର କେମିତି ସିମ୍ପଟମ୍ସ, ସେଇଟା ନୁହେଁ। ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରୁଛି ଆପଣମାନଙ୍କ ପାଖରେ, ମୋର ସବୁ କଣ ଘଟିଥିଲା, ମୋର ସବୁ କଣ ଚେଞ୍ଜେସ୍ ଆସିଥିଲା, ମୋର ବ୍ଲାକ୍ ପଡ଼ିଥିଲା ନାହିଁ ଓଠ, ନିପେଲ, ବ୍ରେଷ୍ଟର ସାଇଜ, ଏସବୁ ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରୁଛି। ମୁଁ ଏଠି କାହାର ଏକ୍ସପିରିଏନ୍ସ ସେୟାର କରୁନି। ଆଉ ଆଶା କରୁଛି ଆପଣମାନେ ବୁଝିପାରିବେ ମୋର ଆଜିର ଭିଡ଼ିଓର ଆନ୍ସରଟା। ଆଜିର ଭିଡ଼ିଓ ଯଦି ନିହାତି ଆପଣମାନଙ୍କୁ ଭଲ ଲାଗିଥାଏ, ଯେଉଁମାନେ ସବୁ କମେଣ୍ଟ କରିଛନ୍ତି ପ୍ଲିଜ ଭିଡ଼ିଓ ଦେଖିବେ, କମେଣ୍ଟ କରିବେ, ଆଉ ଯଦି ପ୍ଲିଜ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓ ପ୍ରଥମରୁ ଫୁଲ୍ ୱାଚ୍ କରିବେ, କେହି ବି ସ୍କିପ୍ କରିବେନି, ପ୍ରଥମ ରିକ୍ୱେଷ୍ଟ ଆପଣମାନଙ୍କୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୋର ନା ସାଙ୍ଗମାନେ, ଦି ଛୁଆଙ୍କ ବେଳକୁ, ଦି ପୁଅଙ୍କ ବେଳକୁ ମୋ ଲିପ୍ ହାଲକା ବ୍ଲାକ୍ ପଡ଼ିଥିଲା, ପୁରା ଡିପ୍ ବ୍ଲାକ୍ ନୁହେଁ, ହାଲକା ବ୍ଲାକ୍। ସାନ ପୁଅ ବେଳକୁ ପୁରା ବ୍ଲାକ୍ ପଡ଼ିଯାଇଥିଲା ବୋଧେ। ମୁଁ ତ ପ୍ରାୟ ଲିପଷ୍ଟିକ୍ ଲଗାଏ ଭିଡ଼ିଓ ବନେଇଲା ବେଳେ, ଆଉ ଲିପଷ୍ଟିକ୍ ରିମୁଭ୍ କଲା ପରେ ନା ବ୍ଲାକ୍ ପଡ଼ିଯାଇଥିଲା। ସାଇ ବେଳକୁ, ବଡ଼ ପୁଅ ବେଳକୁ ହାଲକା ଦେଖାଉଥିଲା, ସାନ ପୁଅ ପୁରା ଡିପ୍ ବ୍ଲାକ୍ ପଡ଼ିଯାଇଥିଲା। ଆଉ ନିପେଲ ନା 5 ମନ୍ଥ 6 ମନ୍ଥ ବେଳକୁ ବ୍ଲାକ୍ ପଡ଼ିବା ଷ୍ଟାର୍ଟ ହେଇଥିଲା, 7 ମନ୍ଥ ବେଳକୁ ପୁରା ଓଭର ବ୍ଲାକ୍ ପୁରା ପଡ଼ିଯାଇଥିଲା ନିପେଲ, ତାର ମାନେ ଚାରିପଟ ସବୁ ପୁରା ଗାର୍ଡ ଡିପ୍ ବ୍ଲାକ୍ ପଡ଼ିଯାଇଥିଲା। ଆଉ ମୋର ରାଇଟ୍ ସାଇଡ୍ର ବ୍ରେଷ୍ଟ ନା ବେଶୀ ଗ୍ରୋଥ କରୁଥିଲା ପ୍ରେଗନେନ୍ସି ଟାଇମରେ, ଦି ଜଣଙ୍କ ବେଳକୁ ମୋର ରାଇଟ୍ ମାନେ ଡାହାଣ ପଟର ବ୍ରେଷ୍ଟଟା ବେଶୀ ଗ୍ରୋଥ କରୁଥିଲା, ଲେଫ୍ଟ ସାଇଡ୍ର ବ୍ରେଷ୍ଟ ଅପେକ୍ଷା ରାଇଟ୍ ସାଇଡ୍ର ବ୍ରେଷ୍ଟଟା ବେଶୀ ଗ୍ରୋଥ କରୁଥିଲା। ଆଉ ପୁରା ଓଠଟା ବ୍ଲାକ୍ ପଡ଼ିଯାଇଥିଲା ରାମ ବେଳକୁ। ତାପରେ ଯୋଉ ନିପେଲ ବି ପୁରା ବ୍ଲାକ୍ ପଡ଼ିଥିଲା। କୁହନ୍ତି ବ୍ଲାକ୍ ପଡ଼ିଲେ ପୁଅ ହୁଏ ବୋଲି, ନିପେଲ ହଉ ଓଠ ହଉ ଏସବୁ ନେକ୍ ଏରିଆ ଏସବୁ। କିନ୍ତୁ ମୋର ଓଠଟା ନା ପୁରା ବ୍ଲାକ୍ ପଡ଼ିଥିଲା, ନିପେଲ ପୁରା ବ୍ଲାକ୍ ପଡ଼ିଥିଲା। ପ୍ରେଗନେନ୍ସି ପରେ ହାଲକା ନ୍ୟାଚୁରାଲ ଯୋଉ କଲର ଥାଏ ସେଇ କଲର ପଳେଇ ଆସେ ନିପେଲଟା। କିନ୍ତୁ ପ୍ରେଗନେନ୍ସି ଜର୍ଣ୍ଣି ଭିତରେ ଷ୍ଟାର୍ଟ ହେଇଯାଏ 5 ମାସରୁ ଡେଲିଭରି ପର୍ଯ୍ୟନ୍ତ, କାହାର ମାନେ ଲାଇଟ୍ କଲର ହୁଏ, କାହାର ପୁରା ଡିପ୍ ବ୍ଲାକ୍ ହେଇଯାଏ। ମୋର ଦି ଜଣଙ୍କୁ ପୁରା ଡିପ୍ ବ୍ଲାକ୍ ହେଇଯାଇଥିଲା, ପୁରା 6 ବେଳକୁ ପୁରା ଷ୍ଟାର୍ଟ ହେଇଯାଇଥିଲା, ପୁରା ଡିପ୍ ବ୍ଲାକ୍ ହେଇଯାଇଥିଲା। ସେଇଟା କୁହନ୍ତି ବଡିରେ ମାନେ ମେଲାନିନ୍ ଅଧିକା ହେଇଗଲେ ପ୍ରେଗନେନ୍ସି ଟାଇମରେ, ତ ସେଥିପାଇଁ ବ୍ଲାକ୍ ପଡ଼ିଯାଏ ଏମିତି କୁହନ୍ତି। ଆଉ କିଛି ଜଣ କୁହନ୍ତି ଏସବୁ ଏରିଆ ବ୍ଲାକ୍ ପଡ଼ିଲେ ମାନେ ଏଇଟା ତୋର ପୁଅ ହବାର ଲକ୍ଷଣ 100%। ସେଥିରେ ଏମିତି କିଛି ମାନେ ସାଇଣ୍ଟିଫିକ ଇଏ କିଛି ବି ନାହିଁ, ବୈଜ୍ଞାନିକ ମାନେ ସେମିତି କିଛି ବି ୟା ଉପରେ ରିସର୍ଚ୍ଚ କରିନାହାନ୍ତି। ଏଇଟା ଗୋଟେ ମିଥ୍, ଏଇଟା ଗୋଟେ ମନର ଇଏ। କିନ୍ତୁ ମେଲାନିନ୍ ବଢିଗଲେ ମାନେ ଏଇସବୁ ପାର୍ଟ ଗୁଡାକ ବ୍ଲାକ୍ ପଡିଯାଏ। ତ ଏମିତି ହଉଛି କଥା। ମୋର ଏଇଟା ସବୁ ଓଠ ବି ପୁରା କଳା ହେଇଥିଲା, ନିପେଲ ପୁରା କଳା ହେଇଥିଲା, ଆଉ ମୋର ବ୍ରେଷ୍ଟ ମାନେ ଡାହାଣ ପଟ ବ୍ରେଷ୍ଟଟା ନା ବେଶୀ ଗ୍ରୋଥ କରୁଥିଲା। କୁହନ୍ତି ପ୍ରେଗନେନ୍ସି ଟାଇମରେ ଯଦି ଆପଣଙ୍କର ଡାହାଣ ପଟ ବ୍ରେଷ୍ଟଟା ବହୁତ ଜଲ୍ଦି ଜଲ୍ଦି ବଢୁଛି, ସାଇଜଟା ତାର ଅଧିକା ହଉଛି ବାମ ପଟ ଅପେକ୍ଷା, କୁହନ୍ତି ପୁଅ ଥିଲେ ଡାହାଣ ପଟ ବ୍ରେଷ୍ଟଟା ବଢେ। ସେଗୁଡା ସବୁ ଏଇ ସବୁ କଥା ଯେମିତି କହିଲା, ଏଗୁଡା କୌଣସି ବୈଜ୍ଞାନିକ ମାନେ ବାହାର କରିନାହାନ୍ତି। ସେତେବେଳେ ଯୋଉ କଥା ସବୁ ଥିଲା ସେଇ କଥା ରହି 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 ସେଇ କଥା ସବୁଦିନେ କହି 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 ଯେମିତି ମାନେ ସେଟାରେ କିଛି ଲୋପ ପାଉନି, ତ ସେଇ କଥା ସେବେଠୁ ସେଇ ପୂର୍ବ କାଳରୁ ସେ ଯୋଉ ଆଈ ମା ବୁଢୀ ମା ଅମଳର କଥା ଗୁଡା ରହି ରହିକି ଆଜି ପର୍ଯ୍ୟନ୍ତ ଏଇଟା ଗୋଟେ ଆମର ଗୋଟେ ମାନେ ଘରେ ବସିକି ପ୍ରେଗନେନ୍ସି ଟାଇମରେ ଆମେ କେମିତି ଜାଣିପାରିବା ପୁଅ କି ଝିଅ? ତ ସେଇ କଥାକୁ ଆଧାର କରିକି ଆମେ କହୁଛେ ଯେ ଆମର ପୁଅ ଅଛି, ଝିଅ ଅଛି। ସେଇଟା ପୁରା ମାନେ ମିଥ୍ କୁହନ୍ତି। ସେଟା ଯାହା ପାଖରେ ସମ୍ଭବ ହେଲା। ମୋର ଦିଟା ପୁଅ ବେଳକୁ ନା ମୁଁ କହିଥିଲି ନିପେଲ ମୋର ପୁରା ବ୍ଲାକ୍ ହେଇଥିଲା, ଓଠ ବ୍ଲାକ୍ ହେଇଥିଲା, ରାଇଟ୍ ସାଇଡ୍ ବ୍ରେଷ୍ଟ ମୋର ଅଧିକା ବଢେ, ମାନେ ବାଁ ପଟ ବ୍ରେଷ୍ଟ ଅପେକ୍ଷା ଡାହାଣ ପଟ ବ୍ରେଷ୍ଟଟା ମୋର ଅଧିକା ଗ୍ରୋଥ କରେ ପ୍ରେଗନେନ୍ସି ଟାଇମରେ। ତ ସେଟା ସେ ପୂର୍ବ କାଳ କଥା, ଏଟା ଏବେକା କଥା। ସେଇ କଥାଟା ରହି ରହି ଆସିଛି ବୋଲି ଆଜି ପର୍ଯ୍ୟନ୍ତ ସେ କଥାଟା ଦିନକୁ ଦିନ ପୁରା ମାନେ କଣ କହିଲେ ଏଭର ଗ୍ରୀନ ହେଇଗଲାଣି ସେ କଥାଟା। ଆଉ ତାର ସେ କଥା କିଛି ଆଉ ଲୋପ ନାହିଁ। ସେ କଥାକୁ ଆଧାର କରିକି ସମସ୍ତେ କହୁଛନ୍ତି ହଁ, ଏଇ ଲକ୍ଷଣ ଦେଖାହେଲେ ପୁଅ ହବ, ଏଇ ଲକ୍ଷଣ ଦେଖାହେଲେ ଝିଅ ହବ। ତ ଏମିତି କିଛି କଥା। ଆଉ ଆପଣମାନଙ୍କ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ମୋର ଓଠ ପୁରା କଳା ପଡିଯାଇଥିଲା। ଆଉ ଆପଣମାନଙ୍କର କଣ ଯାହାର ଯାହା ଡାଉଟ୍ ଥିଲା ତାଙ୍କର କ୍ଲିୟର ହେଇଥିବ। ଯାହାର ଯାହା ମାନେ ପୁଅ ହଉ କି ଝିଅ ହଉ, ଯଦି ମୋ କଥା ସାଙ୍ଗରେ ଆପଣଙ୍କର ମ୍ୟାଚ୍ ହଉଛି ଆଉ ଆପଣଙ୍କର ପୁଅ ମଧ୍ୟ ହଉଛି, ତ କମେଣ୍ଟ କରିକି। ପୁଅ ଝିଅ ଭିତରେ ସେମିତି କିଛି ବି ନାହିଁ। ସେଇଟା ଗୋଟେ ମନର ଭ୍ରମ। ଗୋଟେ ଆମେ ଘରେ ବସିକି ଗୋଟେ ମାନେ ମନ ବୁଝିବା ଗୋଟେ ଏକ୍ସପେରିମେଣ୍ଟ ଗୋଟେ କରେ ନା, ଗୋଟେ ଏଇଟା କଲେ ଏଇଟା କାଳେ ହେଇଯିବ, ସେମିତି ଗୋଟେ ଠଉରିଆ ଗୋଟେ କଥା ଯେମିତି ବଜେଇଦେଲେ ବାଜିଏ, ସେଇପରିକା କଥା। କିନ୍ତୁ କୁହନ୍ତି ଏଇସବୁ ଲକ୍ଷଣ ଦେଖାଗଲେ ପୁଅ ହୁଏ, ଯଦି ପ୍ରେଗନେଣ୍ଟ ମାନେ ଆପଣ ପ୍ରେଗନେଣ୍ଟ ଅଛନ୍ତି। ତ ବାସ୍, ଆଜିର ଟପିକ ଏଇଠି ଏଣ୍ଡ କରିବା। ପୁଣି ଭିଡ଼ିଓ ଏଡିଟିଂ କରିବି, ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ପାଇପାରିବେ। ଆଶା କରୁଛି ଆପଣ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯିଏ କମେଣ୍ଟ ଦେଇଥିଲେ ଯେ ଦିଦି ତମ ଓଠ କଳା ଥିଲା ନା ନାହିଁ, ତ ଆଜିର ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ତ ରହୁଛି, ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଜୟ ଜଗନ୍ନାଥ, love you all. Full watch କରିବେ, କେହି ବି ସ୍କିପ୍ କରିବେନି। ଆଉ ହାତରୁ ବ୍ଲଡ ସେମିତି ପଡୁଛି। ତ ରହୁଛି ସାଙ୍ଗମାନେ, ଆଉ ସୋମବାର ଭିଡ଼ିଓରେ ଆସିବି। ଯାହାର ଯାହା କମେଣ୍ଟ ଥିବ ପୁଣି ରିପ୍ଲାଏ ନେଇକି ସୋମବାର ଭିଡ଼ିଓରେ ଆସିବି। ଆଜି ହେଉଛି ଶନିବାର, ସୋମବାର ମୁଁ ଆସିବି। କାଲି ହେଉଛି ରବିବାର, ଗୋଟେ ଦିନ ଛାଡ଼ିକି ମୁଁ ଆସିବି। ବାଏ।